ମାନଙ୍କୁ ଗିରଫ କରିଛନ୍ତି, କିନ୍ତୁ ନିଜେ ମା ଏଠି ଗୋଟେ ଭିଲେନ ସାଜୁଛି ଏବଂ ନିଜର ସନ୍ତାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ତ ତା ପ୍ରତି ଯୋଉ ଆକ୍ଟ ଲାଗିବା କଥା, ତା ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ଏପର୍ଯ୍ୟନ୍ତ ତାହା ଦେଖିବାକୁ ହୁଏତ କୋଉଠି ମିଳୁନି। ତ ସେ ବିଷୟରେ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଦିଟା ଦିଗ ରହିଛି। ଗୋଟେ ହେଲା ଯେଉଁମାନେ ପୁରୁଷ ପୁଅ ପାଇଁ ଚେଷ୍ଟା କରୁଛନ୍ତି, ମନେକର ସେମାନଙ୍କର ଦୁଇ ତିନିଟା ଝିଅ ଅଛନ୍ତି, ପୁଅ ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ କେତେ ଲୋକ ଜାଣି ଜାଣି କରୁଛନ୍ତି। କେତେ ଜାଗାରେ କ'ଣ ହେଉଛି, ଆମେ ଯେଉଁ ଅବୈଧ ଯେଉଁ ସମ୍ପର୍କ ରହିଛନ୍ତି ସେମାନଙ୍କ ଡାଇଗ୍ନୋସିସ୍ କରିକି ତାକୁ କରୁଛନ୍ତି। ବେସିକାଲି ପୁରୁଷ ସମାଜରେ ପୁଅ ପିଲା ଯେମିତି ବଂଶ ରକ୍ଷା କରିବ, ଏ ଲେଖା ଲେଖି ମୋତେ କେତେ ଗ୍ରାମାଞ୍ଚଳ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ତାକୁ ଏଟାକୁ ଆଦରି ନେଉଛନ୍ତି।
ପୁଅ ହଉ ଝିଅ ହଉ, ଭ୍ରୁଣ ହତ୍ୟା ହିଁ
ହତ୍ୟା ପାପ, ହତ୍ୟା ଦଣ୍ଡ ଗୋଟେ ଦଣ୍ଡବିହୀନ କାର୍ଯ୍ୟକ୍ରମ ହେବା ଦରକାର। ହତ୍ୟା କରିବାର ସମ୍ବିଧାନିକ ରାଇଟ୍ ନାହିଁ। ଗୋଟେ ଝିଅ ପେଟରେ ଭ୍ରୂଣ ଯେଉଁ ଝିଅଟା ଜନ୍ମ ହେବା କଥା, ସେ ସଂସାରକୁ ଆସିପାରିଲାନି, ସେ ମହାପାପ, ମହାପାପ। ଆମର ବେଦରେ ମଧ୍ୟ ଲେଖା ହେଇଛି, ଯଦି ଉପନିଷଦ ମଧ୍ୟ ଲେଖା ହେଇଛି, କନ୍ୟା ଭ୍ରୂଣ ହତ୍ୟା କରିବା ଯାହା, ଗୋଟେ ମର୍ଡର, ଗୋଟେ ସାଧାରଣ ମଣିଷକୁ ମର୍ଡର କରିବା ତାହା।
ଆଚ୍ଛା, ଆପଣ ଏବେ ବର୍ତ୍ତମାନ କୁହନ୍ତୁ, ଗୋଟେ ଆଇନଜୀବୀ ଅନୁସାରେ ଏବେ ଯୋଉଟା ହେଲା 10-12 ଜଣଙ୍କୁ ଆରେଷ୍ଟ କରାହେଇଛି, କିନ୍ତୁ ଯୋଉ ମହିଳାମାନଙ୍କୁ ସେଠି ଆମେ ଦେଖୁଛୁ 10 ଜଣ 11 ଜଣ ଥିଲେ, ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ?
ନିଶ୍ଚିତ ନେବା କଥା, କିନ୍ତୁ ଆଇନର କାଠଗଡ଼ା ଭିତରେ ପୋଲିସ କେତେ ଦୂର ତାକୁ ଯୁକ୍ତିଯୁକ୍ତ କରିପାରିବ, କେତେ ଦୂର ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ, ତାହା ହେଉଛି ପ୍ରଶ୍ନବାଚୀ। କିନ୍ତୁ ଯେଉଁମାନେ ଦୋଷ କରିଛନ୍ତି, ଯେଉଁ ଅନୁଷ୍ଠାନଟା ଦୋଷ କରିଛି, ତାକୁ ଦଣ୍ଡ ହେବା ନିହାତି ଦରକାର।